ଦିନେ ଯାହାଙ୍କୁ କୋଳରେ ଧରିଥିଲେ, ଏବେ ତାଙ୍କ ସହିତ ବିଶ୍ୱକପ୍ ଖେଳିବେ। ମେସି ୟମାଲ, ଅଦ୍ଭୁତ ସଂଯୋଗ। ଫୁଟବଲ ଦୁନିଆରେ କୁହାଯାଏ ନା, ସମୟ ଏକ ଚକ୍ର ପରି, ଆଉ ଏହା ନିଜକୁ ଦୋହରାଇଥାଏ। 2026 ଫିଫା ବିଶ୍ୱକପ୍ର ଫାଇନାଲ ମୁକାବିଲା ଏହି କଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିବାକୁ ଯାଉଛି। ଆସନ୍ତା ଜୁଲାଇ 20 ତାରିଖ ନ୍ୟୁୟର୍କର ଭବ୍ୟ ଷ୍ଟାଡିୟମରେ ଯେତେବେଳେ ଆର୍ଜେଣ୍ଟିନା ଏବଂ ସ୍ପେନ୍ ପରସ୍ପରର ସାମ୍ନାସାମ୍ନି ହେବେ, ସେତେବେଳେ ପଡ଼ିଆରେ କେବଳ ଦୁଇଟି ଦଳ ନୁହେଁ, ବରଂ ଦୁଇଟି ପିଢ଼ିର ସଙ୍ଗମ ଦେଖିବାକୁ ମିଳିବ। ଏହି ମହାମୁକାବିଲାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଦୁଇ ଜଣ ନାୟକ, ଜଣେ ଫୁଟବଲର ଭଗବାନ କୁହାଯାଉଥିବା ଲିଓନେଲ ମେସି ଏବଂ ଅନ୍ୟ ଜଣେ ବିଶ୍ୱ ଫୁଟବଲର ନୂଆ ପିଢ଼ି ଲାମିନ୍ ୟମାଲ। ଏହି ଲଢ଼େଇର ମୂଳଦୁଆ ଆଜିଠାରୁ ପ୍ରାୟ 19 ବର୍ଷ ତଳେ ପଡ଼ିଥିଲା। 2007 ମସିହାରେ ବାର୍ସିଲୋନାର କ୍ୟାମ୍ପ ନାଉ ଷ୍ଟାଡିୟମରେ ୟୁନିସେଫର ଏକ ଚାରିଟି କ୍ୟାଲେଣ୍ଡର ପାଇଁ ଫଟୋସୁଟ୍ ଚାଲିଥାଏ। ଆଉ ସେହି ସମୟରେ 18 ବର୍ଷର ଜଣେ ଲମ୍ବା କେଶଧାରୀ ଯୁବକ, ଯିଏ ଦିନେ ଫୁଟବଲ ଇତିହାସ ବଦଳାଇବାର ସ୍ୱପ୍ନ ଦେଖୁଥିଲେ, ସେ ନିଜ କୋଳରେ 6 ମାସର ଏକ ଶିଶୁକୁ ଧରି ଗାଧୋଇ ଦେଉଥିଲେ। ସେ ଯୁବକ ଜଣଙ୍କ ଥିଲେ ଲିଓନେଲ ମେସି ଏବଂ ସେ ସାଧାରଣ ଦେଖାଯାଉଥିବା ଶିଶୁଟି ଥିଲେ ଆଜିର ସୁପରଷ୍ଟାର ଲାମିନ୍ ୟମାଲ। ସେତେବେଳେ କିଏ ବା ଜାଣିଥିଲା, ମେସିଙ୍କ ହାତର ସ୍ପର୍ଶ ପାଇଥିବା ସେ ଶିଶୁଟି ଦିନେ ମେସିଙ୍କ ସାମ୍ନାରେ ହିଁ ବିଶ୍ୱକପ୍ ଫାଇନାଲରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହେବ। ପ୍ରାୟ 2 ଦଶନ୍ଧି ଧରି ଲୁଚି ରହିଥିବା ଏହି ଫଟୋଟି ଯେତେବେଳେ 2024ରେ ସୋସିଆଲ ମିଡିଆରେ ଭାଇରାଲ ହେଲା, ସେତେବେଳେ ଲୋକେ ଏହାକୁ ଦ ଡିଭାଇନ୍ କନେକ୍ସନ ବୋଲି କହିଲେ। ୟମାଲଙ୍କ ବାପା ଏହି ଫଟୋଟିକୁ ସେୟାର କରି ଲେଖିଥିଲେ, ଦୁଇଟି କିମ୍ବଦନ୍ତୀର ଆରମ୍ଭ। ଆଜି ସମୟ ବଦଳିଛି। 39 ବର୍ଷୀୟ ମେସି ନିଜ କ୍ୟାରିୟରର ଶେଷ ସୋପାନରେ ଥାଇ ମଧ୍ୟ ଆର୍ଜେଣ୍ଟିନାକୁ କ୍ରମାଗତ ଦ୍ୱିତୀୟ ଥର ବିଶ୍ୱ ବିଜେତା କରିବାକୁ ପ୍ରସ୍ତୁତ। ଅନ୍ୟପଟେ ମାତ୍ର 19 ବର୍ଷ ବୟସରେ ସ୍ପେନ୍ର ଆଶାବାଡ଼ି ସାଜିଥିବା ୟମାଲ ନିଜର ଗୁରୁ ତଥା ଆଦର୍ଶଙ୍କୁ ମାତ ଦେବାକୁ ଲକ୍ଷ୍ୟରେ ଅଛନ୍ତି। ୟମାଲଙ୍କ ଖେଳରେ ମେସିଙ୍କ ଭଳି ସେଇ ଦ୍ରୁତତା, ସେଇ ଡ୍ରିବ୍ଲିଂ, ସେଇ ସଠିକତା ଦେଖିବାକୁ ମିଳେ, ଯାହା ପାଇଁ ତାଙ୍କୁ ମେସିଙ୍କ ଉତ୍ତରାଧିକାରୀ ବୋଲି ମଧ୍ୟ କୁହାଯାଉଛି। ନ୍ୟୁୟର୍କର ଏହି ଫାଇନାଲ କେବଳ ଏକ ଟ୍ରଫି ପାଇଁ ଲଢ଼େଇ ହେବ ନାହିଁ। ଏହା ହେଉଛି ଅଭିଜ୍ଞତା ବନାମ ଯୁବଶକ୍ତି, ଗୁରୁ ବନାମ ଶିଷ୍ୟ ଏବଂ ସବୁଠାରୁ ବଡ଼ କଥା ହେଉଛି ଭାଗ୍ୟର ଏକ ଅଦ୍ଭୁତ ଖେଳ। ଆର୍ଜେଣ୍ଟିନା ପାଇଁ ମେସି ଶେଷ ଥର ପାଇଁ ବିଶ୍ୱମଞ୍ଚରେ ଯାଦୁ ଦେଖାଇବାକୁ ଚାହୁଁଛନ୍ତି, ଆଉ ସ୍ପେନ୍ ପାଇଁ ୟମାଲ ଏକ ନୂଆ ଯୁଗର ଆରମ୍ଭ କରିବାକୁ ଯାଉଛନ୍ତି। 20 ଜୁଲାଇର ସେହି ରାତିରେ ଯେତେବେଳେ ଦୁଇ ତାରକା ପରସ୍ପର ସହିତ ହାତ ମିଳାଇବେ, ସେତେବେଳେ 2007ର ସେ ପୁରୁଣା ଫଟୋଟି ନିଶ୍ଚିତ ଭାବେ କୋଟି କୋଟି ଫୁଟବଲ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେବ। କିଏ ଜିତିବ ତାହା ତ ସମୟ କହିବ, କିନ୍ତୁ ଏହି ମ୍ୟାଚ୍ ଫୁଟବଲ ଇତିହାସରେ ସବୁଠାରୁ ଭାବପୂର୍ଣ୍ଣ ଅଧ୍ୟାୟ ଭାବରେ ଲିପିବଦ୍ଧ ହୋଇ ରହିବ। Bureau report, Kanak digital.